Hello everyone, welcome back to your favorite channel. So students, +2 ରେଜଲ୍ଟକୁ ଆମେ ୱେଟ୍ କରି କରି ବହୁତ ଦିନ ବିତିଗଲାଣି। ବର୍ତ୍ତମାନ ସମୟରେ ପୁଣି +2 ରେଜଲ୍ଟକୁ ନେଇକି ଆସିଛି ଆହୁରି ଗୋଟେ ବଡ଼ ଅପଡ଼େଟ୍। କ'ଣ ନା +2 ରେଜଲ୍ଟ ଘୁଞ୍ଚିଯିବ କି? ୟାକୁ ନେଇକି ବହୁତ ସାରା ପିଲା ଅଲରେଡ଼ି ମୋତେ କ୍ୱେଶ୍ଚିନ୍ ପଚାରିଛନ୍ତି। ଆଉ ତାର ରିଜନ୍ ବି ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ଆମର ୱାର୍ ଚାଲିଛି, ଠିକ୍ ଅଛି, ଯେଉଁ ଅପରେସନ୍ ସିନ୍ଦୁର ଚାଲିଛି। ସୋ that ଆମେ ଏକ୍ସପେକ୍ଟ କରୁଛୁ କି ଘୁଞ୍ଚିଯିବ କି ରେଜଲ୍ଟ, ହେଲା କି? ତ ୟା ଉପରେ ଅଲରେଡ଼ି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ଆଭେଲେବୁଲ୍ ହେଇସାରିଲାଣି ଆଣ୍ଡ ସମସ୍ତେ ୟା ଉପରେ ନିଜ ନିଜର ଓପିନିଅନ୍ ଦେଇସାରିଛନ୍ତି। ଫିର୍ ବି ମୁଁ ଜାଣିନି କାହିଁକି ପିଲାମାନେ ମୋତେ ହିଁ ପଚାରୁଛନ୍ତି କି ସାର୍, ଆପଣ ଟିକେ ଓପିନିଅନ୍ ଦିଅନ୍ତୁ ଯେ ରେଜଲ୍ଟ ଆକ୍ଚୁଆଲି କିଛି ମାନେ ହ୍ୟାମ୍ପର ହେବ କି, ୟା ପାଇଁ କିଛି ପ୍ରୋବ୍ଲେମ୍ ହେବ କି, ଏଇ ଯେଉଁ ୱାର୍ ପାଇଁ ଆମର ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ଆସିବ କି, କିଛି ପିଲା ପଚାରିଥିଲେ। ସୋ ସେଇମାନଙ୍କ ପାଇଁ ଏଇ ଭିଡ଼ିଓ। ଆଉ ଯେଉଁମାନଙ୍କୁ ଲାଗୁଛି କି କପି, ତ ସେମାନେ ବିଲକୁଲ ବି ଦେଖନ୍ତୁନି, ସେମାନେ ଛାଡ଼ି ଦେଇ ଚାଲନ୍ତୁ। ଯେଉଁଟା ଆପଣଙ୍କୁ ରିଅଲ୍ ଲାଗୁଛି, ସେଇ ଭିଡ଼ିଓ ହିଁ ଦେଖନ୍ତୁ, ହେଲା। ମୁଁ ଜାଣିଛି କିଛି ନା କିଛି ପିଲା ଭାବିବେ ଏଇଟା କପି, କାହିଁକିନା ଭାବିପାରନ୍ତି କ'ଣ କପି ନା ଆଉ କିଏ କରିଥିଲା, ମୁଁ ତାଠୁ ଦେଖି କରିଥିଲି। ବଟ୍ ସେଇଟା ଜମା ବି ନୁହେଁ। ଏମିତିରେ ଅନ୍ୟ ମାନେ ବହୁତ ସାରା ଚ୍ୟାନେଲ୍ ଏଇ ରିଲେଟେଡ଼ କହିସାରିଲାଣି। ଫିର୍ ବି ମୁଁ ଜାଣିନି କାହିଁକି ପିଲାଙ୍କର କମେଣ୍ଟ ଆସିଛି କି ମୋ ମତାମତ କ'ଣ ଅଛି ଜାଣିବା ପାଇଁ ୟା ଉପରେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଯାହା କହିବି, ରିଜନ୍ ସହିତ କହିବି, ଲଜିକ୍ ସହିତ କହିବି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ପିଲାମାନେ ସମସ୍ତେ ଜାଣିଛନ୍ତି କି ଆମକୁ CHSE ରେଜଲ୍ଟ ଘୋଷଣା କେବେ କରିବ ବୋଲି କହିଥିଲା ନା ଆମର 15 ଭିତରେ ରେଜଲ୍ଟ ଆସିବ ବୋଲି କହିଥିଲା। ତ ଆମେ ଏକ୍ସପେକ୍ଟ ଯେତେବେଳେ କହିଲା ଘୁଞ୍ଚିବ ବୋଲି, ଆମେ ଏକ୍ସପେକ୍ଟ କଲେ କି 20 ୟା 21 ଏଇଭଳିଆ ଯାଇପାରେ, କାହିଁକିନା ଆମକୁ କହିଲା ଥାର୍ଡ଼ ୱିକ୍ ଅଫ୍ ଆପଣଙ୍କର ମେ, ଠିକ୍ ଅଛି। ତେଣୁକରି କିନ୍ତୁ ଏବେ ପ୍ରୋବ୍ଲେମ୍ ଆସିଛି କ'ଣ? ଅପରେସନ୍ ସିନ୍ଦୁର, that means ଆପଣଙ୍କର ଭୟାନକ ଲଢ଼େଇ ଚାଲିଛି। ଆପଣ ଦେଖିପାରୁଥିବେ ପେପରର ଏଇଟା ଗୋଟେ କଟ୍ ପିସ୍। ତ ଏଇଟା ଖାଲି ଏତିକି ନୁହେଁ, ଆହୁରି ବହୁତ ଜିନିଷ ଅଛି। ଦେଖନ୍ତୁ, ପାକ୍ ଛାତି ଉପରେ ଭାରତର ଭୀଷଣ ଆକ୍ରମଣ, ଲାହୋର, କରାଚି, ରାୱଲପିଣ୍ଡିରେ ଡ୍ରୋନ୍ ତାଣ୍ଡବ। ମାନେ ଯୁଦ୍ଧଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମେ ଏକ୍ସପେକ୍ଟ ବି କରିନଥିଲେ କି ଏଇଭଳିଆ ଗୋଟେ ଯୁଦ୍ଧ ହେବ ବୋଲି। ଆମେ ଭାବୁଥିଲେ ନର୍ମାଲି ଏମିତି ଚାଲିଯିବ, ସେମିତି କିଛି ହେବନି। ବଟ୍ ଯୁଦ୍ଧ ବର୍ତ୍ତମାନ ସମୟରେ ବହୁତ ଉପରକୁ ଗତି କରିଛି, ଯେତିକି ଆମେ ଏକ୍ସପେକ୍ଟ କରିନଥିଲେ, ଆମେ ଏକ୍ସପେକ୍ଟେସନରୁ ବାହାରକୁ ଯାଇଛି ଯୁଦ୍ଧ। ଆପଣ ଦେଖିପାରୁଥିବେ ସବୁ ଇମେଜ୍ ଗୁଡ଼ା, କେମିତି ସବୁ ମାନେ ଜିନିଷ ଗୁଡ଼ାକ ଧ୍ୱଂସ କରାଯାଉଛି, ହେଲା। ତ ଧୀରେ ଧୀରେ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେବାକୁ ଯାଉଛି। ଦରକାର ପଡ଼ିଲେ ପରମାଣୁ ବୋମା ଯେଉଁଟା ଆପଣଙ୍କର ରହିଛି, ସେଇଟା ମଧ୍ୟ ୟୁଜ୍ ହେଇପାରେ। ଏଇଟା ମଧ୍ୟ ଆଉ ଗୋଟେ ପେପର କଟ୍ ପିସ୍, ତା ରିଲେଟେଡ଼ ଆହୁରି ବହୁତ କିଛି ଲେଖା ହେଇଛି। ତ ଆପଣ ଭାବିବେ +2 ରେଜଲ୍ଟ ଉପରେ ୟାର ଇମ୍ପାକ୍ଟ କ'ଣ ପଡ଼ିବ, ଆମର +2 ରେଜଲ୍ଟ ଘୁଞ୍ଚିଯିବ କି? ଦେଖନ୍ତୁ, +2 ରେଜଲ୍ଟ ଘୁଞ୍ଚିବାର ରିଜନ୍ ହେଉଛି କ'ଣ? ଯଦି ଆପଣଙ୍କର ମେନ୍ କଥା ଯେମିତି ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରୁନି, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଲା। ଯଦି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହେ, ଦେନ୍ ଆପଣମାନଙ୍କର +2 ରେଜଲ୍ଟ ଘୁଞ୍ଚିପାରେ। କାହିଁକିନା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହିଲେ ଆପଣଙ୍କ ରେଜଲ୍ଟ ଆସିବ କେଉଁଥିରେ? ୱେବସାଇଟ୍ରେ ଆପଣ ଦେଖିବେ ନା ରେଜଲ୍ଟ। ତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହିଲେ ଆପଣ ଦେଖି ହିଁ ପାରିବେନି। ତ ଏଇଟା ରହୁଛି ଗୋଟେ ମାନେ ରିଜନ୍, ଯଦି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଲା। କିନ୍ତୁ ଏତେ ଆମେ ଆଶା କରିବାନି ଯେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିବ କି ଆମର ରେଜଲ୍ଟ ଘୁଞ୍ଚିବ +2ର, ହେଲା। ସେମିତି କିଛି ହେବାର ଚାନ୍ସେସ୍ ବହୁତ କମ୍। କାହିଁକି ଅଛି କମ୍ କହୁଛି ଦେଖନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ଉପରେ, ଯେ ପର୍ଯ୍ୟନ୍ତ ଓଡ଼ିଶା, ଏଇଟା ହୁଏତ ଆପଣଙ୍କୁ କେହି କହିନଥିବେ, ଅନ୍ୟାନ୍ୟ ଜିନିଷ ଉପରେ ଆପଣ ବହୁତ କିଛି କହିଥିବେ, ବଟ୍ ୟା ଉପରେ କେହି କହିନଥିବେ, ଏଇ ଜିନିଷ ଉପରେ କେହି ବି କିଛି କହିନଥିବେ, ପ୍ରକୃତ କଥା କେହି କହିନଥିବେ। କ'ଣ ନା ଓଡ଼ିଶା ଆମର ଯେମିତି ମୁଁ କହିଛି, ବାତ୍ୟା ହେଉ, ବନ୍ୟା ହେଉ, ଏଇ ଟାଇମ୍ରେ ମଧ୍ୟ ଓଡ଼ିଶା ଉପରେ ଯେତେବେଳେ ଇମ୍ପାକ୍ଟ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ବି ଓଡ଼ିଶାରେ ବନ୍ଦ ହୁଏନି, ଠିକ୍ ଅଛି। ସେହିପରି ଭାବରେ ଯଦି ଆପଣମାନଙ୍କର ଏଇ ୱାର୍ର ଓଡ଼ିଶା ଉପରେ କିଛି ଇମ୍ପାକ୍ଟ ପଡ଼ିଲା, ହେଲା କି, ଓଡ଼ିଶା ଉପରେ ଯଦି କିଛି ଇମ୍ପାକ୍ଟ ପଡ଼ୁଛି, ଦେନ୍ ଆପଣମାନଙ୍କର କ'ଣ ହେଇପାରେ ନା +2 ରେଜଲ୍ଟ ଡିଲେ ହେବ। ଯଦି ଓଡ଼ିଶା ଉପରେ କିଛି ଇମ୍ପାକ୍ଟ ପଡ଼ୁନି, ତାହେଲେ ଆପଣଙ୍କର +2 ରେଜଲ୍ଟ କିଛି ଡିଲେ ହେବାର ନାହିଁ। ଯେମିତି ଆମକୁ ଟାଇମ୍ ଦିଆଯାଇଥିଲା ଥାର୍ଡ଼ ୱିକ୍ରେ ଆସିବ, 100% ଥାର୍ଡ଼ ୱିକ୍ରେ ଆମର ଆଭେଲେବୁଲ୍ ହେଇଯିବ ରେଜଲ୍ଟ। ବୁଝିହେଉଛି? କିନ୍ତୁ ଆଉ ଗୋଟେ ରିଜନ୍ କ'ଣ? ଓଡ଼ିଶା ଉପରେ ପ୍ରଭାବ ନ ପଡ଼ିଲେ ବି ଆହୁରି ଗୋଟେ ରିଜନ୍ ରହୁଛି। ଯଦି ଆପଣମାନଙ୍କର ଇଣ୍ଟରନେଟ୍ ଉପରେ କିଛି ଇସ୍ୟୁ ହୁଏ, ଇଣ୍ଟରନେଟ୍ରେ କିଛି ଇସ୍ୟୁ ହୁଏ, ଯେମିତିକି ଆପଣମାନଙ୍କର କିଛି ଆମର ସାଟେଲାଇଟ୍ ଇଣ୍ଟରନେଟ୍, ସାଟେଲାଇଟ୍ ତ ନୁହଁ, ଇଣ୍ଟରନେଟ୍ ଜିନିଷ କିଛି ଆମର ଯଦି ଧ୍ୱଂସ କରିଦିଆଯାଏ, କିଛି ବି ପ୍ରୋବ୍ଲେମ୍ ହୁଏ ଆମର ଇଣ୍ଡିଆର, ତାହେଲେ ମଧ୍ୟ ଆପଣଙ୍କର ରେଜଲ୍ଟ ଡିଲେ ହେଇପାରେ। କାହିଁକିନା ଇନଡାଇରେକ୍ଟଲି ଓଡ଼ିଶା ଉପରେ ପ୍ରଭାବ ପଡ଼ିଲା। ଯେହେତୁ ଇଣ୍ଟରନେଟ୍ ସୁବିଧା ନ ରହିଲା, ତ ଓଡ଼ିଶା ଉପରେ ପ୍ରଭାବ ନିହାତି ଭାବରେ ପଡ଼ିବ, ହେଲା। ଦୁଇଟା ରିଜନ୍ ଆପଣ ଖାଲି ମନେ ରଖି ଚାଲନ୍ତୁ। ଯଦି ଇଣ୍ଟରନେଟ୍ର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ରେଜଲ୍ଟ ଡିଲେ ହେବ, ଆଉ ଯଦି ଆପଣଙ୍କର ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ୁଛି, ତାହେଲେ ରେଜଲ୍ଟ ଡିଲେ ହେବ। କିନ୍ତୁ ଏଇ ଦୁଇଟା ଭିତରୁ କେଉଁଟା ବି ହେବାର ଚାନ୍ସେସ୍ ସେତେ ନାହିଁ। ଯଦି ଆମେ କହିବା 99% ଚାନ୍ସ ଅଛି ଏଇଟା କିଛି ହେବନି, ହେଲା। ଫିର୍ ବି 1% ଚାନ୍ସ ତ ଥାଇପାରେ ନା, କିଛି ବି ହେଇପାରେ। ତେଣୁ ଆମେ ତ କହିପାରିବାନି 100% ଚାନ୍ସ କି ନା ଜମା ବି ହେବନି ଏମିତି, ସେମିତି ତ କହିହେବନି। କିନ୍ତୁ ଆମେ ଯେମିତି କହିବା ଚାନ୍ସ ବହୁତ କମ୍ ଅଛି, ସେମିତି କିଛି ହେବା ଭଳିଆ ଲାଗୁନି, ବୁଝିହେଲା? ତେଣୁକରି ଆପଣଙ୍କର ରେଜଲ୍ଟ ଡିଲେ ହେବା ଚାନ୍ସ ବହୁତ କମ୍। ରେଜଲ୍ଟ ଯେମିତି ଆମକୁ କୁହାଗଲା ଥାର୍ଡ଼ ୱିକ୍ ଅଫ୍ ମେରେ ଆସିବ, ନିହାତି ଭାବରେ ଆପଣଙ୍କର ଥାର୍ଡ଼ ୱିକ୍ ଅଫ୍ ମେରେ ଆସିବ, ଏଇଟା ଆମେ ଏକ୍ସପେକ୍ଟ କରିକି ଚାଲିବା, ଠିକ୍ ଅଛି। ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଏ ରିଲେଟେଡ଼ ଆଉ କମେଣ୍ଟ କରିବେନି। Okay, thank you so much, love you all.